ଏକ ଚୋରି ଘଟଣାରେ ଅଭିଯୁକ୍ତଙ୍କୁ ସୁରକ୍ଷା ତଥା ମିଥ୍ୟା ମାମଲା ରୁଜୁ ନେଇ ଧମକ ପ୍ରତିବାଦରେ ବିଞ୍ଝାରପୁର ପୋଲିସ ବିରୁଦ୍ଧରେ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଅଭିଯୋଗକାରୀ।
ମୁଁ ଏଫଆଇଆର ଦର୍ଶାଇବା ସତ୍ତ୍ୱେ ସେ ଗୋଟେ ମିଛ ଏଫଆଇଆର ରୁଜୁ କଲେ। ମୋର 6 ଲକ୍ଷ ଟଙ୍କାର ସୁନା ଗହଣାକୁ 40,000 ଟଙ୍କା ପକେଇଲେ। ତା ସହିତ ମୋର ସିସିଟିଭିର ଫୁଟେଜ ଯେଉଁ ଡିଭାଇସ୍ କରିକା ଯାଇଛି, ତା ଏଫଆଇଆରରେ ଦର୍ଶେଇଲେ ନାହିଁ। ମିଛ ଏଲିଗେସନ ଲଗେଇ ବାରମ୍ବାର ଥାନାକୁ ଡାକି ମୋତେ ଧମକ ଦେଉଛନ୍ତି।
ବିଞ୍ଝାରପୁର ଥାନା ଅନ୍ତର୍ଗତ ବାମଦେବପୁର ଗ୍ରାମର ଅଭିଯୋଗକାରୀ ବିକାଶ ଚନ୍ଦ୍ର ଧଳଙ୍କ ଅଭିଯୋଗ ମୁତାବକ, ଗତ ମାସ 29 ତାରିଖ ଦିନ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 50,000 ଟଙ୍କା ଓ ଅନେକ ଆସବାବପତ୍ର ନେଇଯାଇଥିଲେ। ଏନେଇ ସେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କରିବା ପରେ ବିଞ୍ଝାରପୁର ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଯାହାକୁ ନେଇ ବିକାଶ ପାଣିକୋଇଲି ସ୍ଥିତ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁନଃ ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ଭେଟିବାକୁ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। କିନ୍ତୁ ବିକାଶ ବିଞ୍ଝାରପୁର ଥାନାକୁ ଯିବା ପରେ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ଆଳ ଦର୍ଶାଯାଇ ଏନେଇ ବିଞ୍ଝାରପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଓଲଟା ତାଙ୍କୁ ମିଥ୍ୟା ମାମଲାରେ ଫସାଇବାର ଧମକ ଦେଇଥିଲେ। ଏଣୁ ଚୋରି ଜିନିଷକୁ ଠାବ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବିଞ୍ଝାରପୁର ଥାନା ଅଧିକାରୀଙ୍କ ନିଷ୍କ୍ରିୟତା ବିରୁଦ୍ଧରେ ବିକାଶଙ୍କ ସହ ସପରିବାର ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିଛନ୍ତି।
ମୁଁ ଆଜି ଏସ୍ପି ଅଫିସ ଆସିଛି ଗଣଧାରଣା ପାଇଁ। ଗତ 29 ତାରିଖ, 29/6/2024ରେ ମୋ ଘରର ଚୋରି ହେଇଥିଲା। ଚୋରିର ସମସ୍ତ ପ୍ରମାଣ ସିସିଟିଭି ଫୁଟେଜ ମାଧ୍ୟମରେ ମୁଁ ବିଞ୍ଝାରପୁର ଆଇଆଇସି ଅଂଶୁମାଳା ଦାସକୁ ଅବଗତ କଲା ପରେ ସେ ମୋର ଏଫଆଇଆରଟିକୁ ରୁଜୁ କରିନଥିଲେ। ଦୀର୍ଘ 3/6/2024ରେ ମୁଁ ଦିଲ୍ଲୀରୁ ଆସିକି ସାନି ଏଫଆଇଆର ଦର୍ଜ କରାଇଲି। ତା ସତ୍ତ୍ୱେ ଆଜିକି ଗୋଟେ ମାସ ହେଇଗଲା, ସେ କୌଣସି କାର୍ଯ୍ୟ କଲେ ନାହିଁ। ମାନନୀୟ ଆରକ୍ଷୀ ଅଧିକାରୀକୁ ମୁଁ ଗତ 6 ତାରିଖ 6/6ରେ ଆସିକି ଦେଖା କରିଥିଲି। ସାର୍ ସାନି ଗୋଟେ ତାଙ୍କୁ ଏସ୍ପିକୁ ଅର୍ଡର ଦେଇଥିଲେ ଯେ ଯେତେ ଶୀଘ୍ର ଚୋରିମାନଙ୍କୁ ଧରିକି ୟାଙ୍କ ଜିନିଷପତ୍ର ଫେରାଇବା ପାଇଁ। ତା ସତ୍ତ୍ୱେ ବିଞ୍ଝାରପୁର ଆଇଆଇସି ଅଂଶୁମାଳା ଦାସ କିଛି କାର୍ଯ୍ୟ କଲେ ନାହିଁ। 10/6ରେ ମୁଁ ଆସିକି ଦେଖା କରିଥିଲି ଏସ୍ପି ସାର୍ଙ୍କୁ। ସେ ସାନି ଫେର ଗୋଟେ କହିଲେ ଆଇଆଇସିକୁ, ଯେତେ ଶୀଘ୍ର ଏମାନଙ୍କର କାର୍ଯ୍ୟ କରନ୍ତୁ, ମୁଁ ୟାଙ୍କୁ ପଠଉଛି ଆପଣଙ୍କ ପାଖକୁ। ମୁଁ ସାର୍ଙ୍କ କଥା ମାନିକି ପହଞ୍ଚିଲା ପରେ ବିଞ୍ଝାରପୁର ଥାନାରେ ଆଇଆଇସି ପବ୍ଲିକ ସାମ୍ନାରେ ମୋ ରିପୋର୍ଟକୁ ଧରିକି ମୋତେ ମିସବିହେଭ୍ କଲେ। ତା ସହିତ ମିଛ ଏଲିଗେସନ ଲଗେଇଲେ ଯେ ଆପଣଙ୍କ ନାଁରେ ରେପ୍ କେସ୍ କରି ଆପଣଙ୍କୁ ଆରେଷ୍ଟ କରାଇବୁ। ଆଜି ପର୍ଯ୍ୟନ୍ତ ମୋର ସମସ୍ତ ଚୋରି, 6 ଲକ୍ଷ ଟଙ୍କାର ସୁନା ଗହଣା ଆଉ ନଗଦ କ୍ୟାସ୍ 50,000, ଅନ୍ୟାନ୍ୟ ଜିନିଷ ମୁଁ ଏଫଆଇଆର ଦର୍ଶେଇବା ସତ୍ତ୍ୱେ ସେ ଗୋଟେ ମିଛ ଏଫଆଇଆର ରୁଜୁ କଲେ। ମୋର 6 ଲକ୍ଷ ଟଙ୍କାର ସୁନା ଗହଣାକୁ 40,000 ଟଙ୍କା ପକେଇଲେ। ତା ସହିତ ମୋର ସିସିଟିଭିର ଫୁଟେଜ ଯେଉଁ ଡିଭାଇସ୍ କରିକା ଯାଇଛି, ତା ଏଫଆଇଆରରେ ଦର୍ଶେଇଲେ ନାହିଁ। ମିଛ ଏଲିଗେସନ ଲଗେଇ ବାରମ୍ବାର ଥାନାକୁ ଡାକି ମୋତେ ଧମକ ଦେଉଛନ୍ତି। ମୋର କୌଣସି କାର୍ଯ୍ୟ କରିନାହାନ୍ତି। ଆଗାମୀ ଦିନରେ ମୁଁ ଏଇ ଗଣଧାରଣାରେ ବସିବି ନ୍ୟାୟ ପାଇଁ। ଯାହା ଆଇନଗତ ଅନୁସାରେ ହବ, ମୁଁ ନ୍ୟାୟ ପାଇଁ ଏଇଠି ଗଣଧାରଣାରେ ବସିବି ଏସପି ସାର୍ଙ୍କ ପାଖରେ। କାହିଁକିନା ନୂଆ ଆଇଆଇସି ଆସିଲା ସତ୍ତ୍ୱେ ତାଙ୍କୁ ଦୁଇଥର ଅବଗତ କରାଇଲି, ସିଏ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରୁନା। ମୁଁ ନ୍ୟାୟ ନ ପାଇବାରୁ ଆଜି ମୋର ସପରିବାରକୁ ଧରିକି ମୁଁ ଏସପି ସାର୍ଙ୍କ ପାଖରେ ଆସିଛି ଗଣଧାରଣା।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।